ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଆମ ପୋଖରୀରେ ବହୁତ ସାରା ଚୁନା ମାଛ ପହଁରୁଥିବାର ମୁଁ ଦେଖିଲି। ତେଣୁକରି ଯେହେତୁ ମୁଁ ଏବେ ଚୁନା ମାଛ ଖାଉଛି ବେଶୀ, ଆଉ ବଡ଼ ବଡ଼ ମାଛ ଖାଉନି ଏତେ, ତ ତେଣୁକରି ମୁଁ ଭାବିଲି ଗୋଟେ ଦେଶିଆ ଟ୍ରିକ୍ ଲଗେଇକି ଆଜି ଟିକେ ଚୁନା ମାଛ ଧରିବା ପାଇଁ ଚେଷ୍ଟା କରିବା। କେତେ ସଫଳ ହେବି ନ ହେବି ମୁଁ ବି ଜାଣିନାହିଁ। ଆଉ ଏଇ ଯେଉଁ ଟ୍ରିକ୍ଟା ମୁଁ ଆମର ଯେଉଁ ୱାନ୍ I blogger ଆଉ ମସ୍ତ ଇଣ୍ଡିଆ ଇଟିଂ ଶୋର ରାକେଶ ଭାଇ, ତାଙ୍କ ଗାଁର ପିଲାମାନେ କରିଥିଲେ। ସେଇଠୁ ମୁଁ ସେ ଟ୍ରିକ୍ଟା ଦେଖିକି ମୁଁ ଆଜି ଆପ୍ଲାଏ କରୁଛି। କେତେ ସକ୍ସେସ୍ ହେବି ନ ହେବି ମୁଁ ବି ଜାଣିନି। ଆଉ ସିଏ ଯେଉଁ ଟ୍ରିକ୍ଟା କରିଥିଲେ, ତା ଦେହରେ ମୁଁ ଟିକେ ଚେଞ୍ଜେସ୍ କରିଛି। ଚେଞ୍ଜେସ୍ କ'ଣ? ମୋ ପାଖରେ ସେ ଯେଉଁ ତାଙ୍କର ଯେଉଁ କୋଲ୍ଡ ଡ୍ରିଙ୍କସ୍ ଡବା ଗୁଡ଼ା ମିଳିଲାନି, ମୁଁ ଏମିତି ପୁରୁଣା ଗୋଟେ ବଡ଼ ଡବାଟେ ନେଇଛି। ଆପଣଙ୍କୁ ମୁଁ ଡିଟେଲ୍ସ କରି ସବୁ ଦେଖେଇବି। ଏମିତି ଗୋଟେ ଡବାଟେ ନେଇଛି, ଆଉ ଆ ଦେହରେ ଏଇଟା ଯେଉଁ ବନ୍ଧା ହେଇଛି, ଏଇଟା ତା ଦେହରେ ବନ୍ଧା ହେବା ପାଇଁ, କାଳେ ଭାସି ନଯିବ ସେଥିପାଇଁ। ଆଉ ତା ସହିତ ଏଠି ଆଉ ଗୋଟେ ଏମିତିଆ ଗୋଟେ ତେଲ ଡବାଟେ ମୁଁ ନେଇଯାଇଛି, ଯାହାର ମୁହଁଟା ବାନ୍ଧିକି ସେପଟୁ କାଟି ଦେଇଛି, ସୋ that ମାଛମାନେ ଆ ଦେହରେ ପଶିଗଲେ ସେପଟୁ ଯେମିତି ବାହାରି ନପାରିବେ। ତ ଟୋଟାଲ୍ ମୁଁ ସେଇଟା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତା ସହିତ ମୁଁ ନେଇଛି ଆମର ଏଇ ଯେଉଁ ପୁରୁଣା, ଦେଖନ୍ତୁ, ରସଗୋଲା ଆଉ ଭାତ ଗୁଡ଼ାକୁ ମୁଁ ନେଇଛି। ତ ଏଇଗୁଡ଼ା ନେଇକି ଆମେ ଗୋଟେ ମାନେ ଟ୍ରାପ୍ କରିବା, ଯେଉଁଥିରେ ମାଛମାନେ ଟ୍ରାପ୍ ହେବେ। ଛୋଟ ମାଛମାନେ ହେଉଛନ୍ତି କି ନାହିଁ ତ ମୁଁ ଜାଣିନାହିଁ, ଫିର୍ ବି ଗୋଟେ ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏବେ ଆମେ ଆମର ଟ୍ରାପ୍ଟାକୁ ରେଡ଼ି କରିବା। ଏଇଟା ଦେଖନ୍ତୁ, ମୁଁ ନେଇଯାଇଛି ସେଇ ଡବାଟା ଯେଉଁଟା ଆପଣଙ୍କୁ ଦେଖାଉଥିଲି। ତାପରେ ଏଠି ଆମର ତସଲାରେ ଅଛି, ଦେଖନ୍ତୁ, ଆମର ଭାତ ଆଉ ପୁରୁଣା ରସଗୋଲା ଗୋଟେ, ଚାରିଟା ରସଗୋଲା ଗୋଟେ ଆଗ ଦେଖନ୍ତୁ ମୁଁ ପକେଇ ଦେଉଛି ଆ ଦେହରେ, ଡବାରେ ପକେଇଦେଲି। ତାପରେ କିଛି ଭାତ ଆ ଦେହରେ ପକେଇବା, ପୁରୁଣା ଭାତ କାଲିର। ଦେଖନ୍ତୁ, ଭାତକୁ ମୁଁ ଆ ଦେହରେ ପୁରେଇଲି, କିଛି ଭାତ ପୁରେଇ ଦେବା। ରସଗୋଲା ଗୁଡ଼ା, ଆଉ ଗୋଟେ ରସଗୋଲା ବି ପକେଇଦେବା, ତାକୁ ଛିଣ୍ଡେଇ ଦେବା। ତାପରେ ଦେଖନ୍ତୁ, ଯେମିତି ମାଛ ମାନେ ସ୍ମେଲ୍ ନେଇପାରିବେ, ଏ ଡବାରେ ମୁଁ ଛୋଟ ଛୋଟ କଣା ବି କରିଦେଇଛି। ମାନେ ଏଇ ଦେଖନ୍ତୁ, ଏଇଠି ସବୁ ଛୋଟ ଛୋଟ କଣା ଗୁଡ଼ାକ ହେଇଛି, ସୋ that ମାଛ ଗୁଡ଼ା ଦେଖି ମାନେ ସ୍ମେଲ୍ ନେଇକି ଅଧିକ ଖାଇବା ପାଇଁ ଆସିବେ। ଆଉ ଦୁଇଟା ରସଗୋଲା ଅଛି, ତାକୁ ଆମେ ଆମ ବଡ଼ ମାଛମାନଙ୍କୁ ଦେଇଦେବା। ତାପରେ ଏଇ ବି ପୁରେଇ ଦେବା କିଛି। ଏଇଟା ଆମର ହେଇଗଲା ରେଡି। ଏବେ କ'ଣ କରିବା ନା, ଆ ଦେହରେ ଏଇଟାକୁ, ଟ୍ରାପଟାକୁ, ଏଇଟାକୁ ଏମିତି ପୁରେଇ ଦେବା। ଦେଖନ୍ତୁ, ଏବେ ଆମର ଟ୍ରାପଟା ହେଇଗଲା ରେଡି। ମାନେ ଦେଖନ୍ତୁ, ଏଇଟା ଆ ଦେହରେ ଏ ଡବା ଭିତରେ, ଛୋଟ ଡବାଟା ତା ମୁହଁରେ ମୁଁ ପୁରେଇ ଦେଲି, ସୋ that ମାଛ ମାନେ ଏ ଯେଉଁ ଭାତର ବାସ୍ନା ପାଇକି ଆସିବେ, ଆରି ଭିତରେ ପଶିବେ। ଆ ଭିତରେ ଗୋଟେ ଜରି ବି ବନ୍ଧା ହେଇଛି, ସେ ପଶିଯିବେ ତା ଭିତରୁ, କିନ୍ତୁ ବାହାରି ପାରିବେନି। ଟ୍ରାପ୍ ହେଲା ଏଇଟା। ଚାଲନ୍ତୁ ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ଏଇଠି ଦେଖନ୍ତୁ, ଆମ ପୋଖରୀରେ ସେ ଗୋଟେ ପିଲର ସେଠି ହେଇଥିଲା, ସେ ରଡ଼ଟା ଏଇଠି ଦେଖାହେଉଛି। ମୁଁ ଭାବୁଛି ସେଇ ରଡ଼ରେ ବାନ୍ଧିବି ବୋଲି, ବଟ୍ ସେ ରଡ଼ଟା ତ ବହୁତ ତଳେ। ମୁଁ ତାହେଲେ ଗାମୁଛା ପିନ୍ଧିକି ଆସେ, ଦେଖିବା କ'ଣ ହେଉଛି। ରଡ଼ଟା ଯେହେତୁ ବହୁତ ତଳେ ଅଛି, ତ ମୋତେ କାହିଁକି ସେ ପ୍ଲାନ୍ଟା ଠିକ୍ ଲାଗିଲାନି। ମୁଁ ଏବେ କ'ଣ କରିବି ନା, ଏଇ ଯେଉଁ ଟ୍ରାପ୍ଟାରେ ଏଇ ଯେଉଁ ଅଛି ଆ ଦେହରେ ବନ୍ଧା ହେବା ପାଇଁ ଦଉଡ଼ି, ତାର ଦେହରେ ମୁଁ ଭାବୁଛି ଗୋଟେ ଇଟା ବାନ୍ଧିଦେବି। ଇଟା ବାନ୍ଧି ଦେଇକି ସେଇଠି ଥୋଇଦେବି। ଆମର ମେନ୍ ଲକ୍ଷ୍ୟ ହେଲା ଯେମିତି ସେଇଟା ଭାସିକି କୁଆଡ଼େ ନ ପଳଉ, ତେଣୁକରି ଇଟାଟେ ବାନ୍ଧିଦେଲେ ବି ରହିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ଏ ମାନେ ଟ୍ରାପ୍ ବଟଲଟା ସହିତ ଏ ଇଟାଟାକୁ ବାନ୍ଧିଦେଲି। ଏବେ ଚାଲନ୍ତୁ ଆମେ ତଳେ ତାକୁ ଛାଡ଼ିବା। ତଳେ ସେଇଠି ଥୋଇଦେବା ଆଉ କିଛି ସମୟ ୱେଟ୍ କରିବା। ଆଉ ମୁହଁରେ ବି ଟିକେ ଏଇଠି ପକେଇଦେବା, ଯଦି ଏଟା ତାକୁ ଖାଇ ଖାଇ ଭିତରକୁ ପଶିଯିବେ। ଚାଲନ୍ତୁ ବି ପକେଇବା। ଏଠି ଦେଖନ୍ତୁ, ଏଟାକୁ ମୁଁ ଆଗ ଫୁଲ୍ କରିଦେବି, ପାଣି ଫୁଲ୍ କରିଦେଲି। ପାଣି ଫୁଲ୍ କରିଦେବି, ସୋ that ଏଇଟା ବୁଡ଼ିକି ରହିବ। ଏଇଟା ଏମିତି ବୁଡ଼ିକି ରହିଲା ଟ୍ରାପ୍ଟା। ଦେଖିବା ଚାଲନ୍ତୁ, ମାଛ ଦେହରେ ଆସି ପଶୁଛନ୍ତି ନା ନାହିଁ। ନା, ମୁଁ ଭାବୁଛି ଆଉ ଟିକେ ତାକୁ ତଳକୁ ଥୋଇଦେବି, ଆଉ ଗୋଟେ ପାହାଚ ତଳକୁ ଥୋଇଦେବି।
ଟ୍ରାପ୍ ତ ଏବେ ଆମର ବସିଗଲା। ଏବେ ୱେଟ୍ କରିବା ଅଧଘଣ୍ଟେ ଘଣ୍ଟେ ଖଣ୍ଡେ, ତାପରେ ଦେଖିବା କ'ଣ ହେଉଛି। ମାଛ ମାନେ ଦେଖନ୍ତୁ ବହୁତ ଆସିଗଲେଣି, କିନ୍ତୁ ସବୁ ବଡ଼ ମାଛ ଗୁଡ଼ାକ ଆସିଛନ୍ତି ପ୍ରାୟ। ଛୋଟ ମାଛ ଆମର ମୋ ଲକ୍ଷ୍ୟ କିନ୍ତୁ ଛୋଟ ମାଛ। ବଡ଼ ମାଛ ଗୁଡ଼ା ସେ ସ୍ମେଲରେ ବହୁତ ଆସିଗଲେଣି, ପାଖାପାଖି ଆସିଲା ବେଳକୁ ପଳଉଛନ୍ତି। ପାଖାପାଖି ଅଧଘଣ୍ଟେ ହେଇଗଲାଣି। ଚାଲନ୍ତୁ ଆମେ ସେ ବଟଲଟାକୁ ଟେକିକି ଚେକ୍ କରିବା, ଆକ୍ଚୁଆଲି ସତରେ ଆମେ ସକ୍ସେସ୍ ହେଇଛେ ନା ହେଇନି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ପାଣିକି ଯିବା। ପୁରା ତଳ ଇଏଟାରେ ଯେହେତୁ ପାହାଚଟାରେ ପଡ଼ିଛି, ଟିକେ ହାତ ବି ଟେକି ଦିଏ। ଆରେ ବାବା, ଏଠି ତ ଗୋଟେ କ'ଣ ଗେଣ୍ଡା ଲାଗିଛି, ଦେଖିବେ? ଧରିବି ଗେଣ୍ଡାଟାକୁ? ଦେଖନ୍ତୁ ଗେଣ୍ଡାଟା ଆ ଦେହରେ ଲାଗୁ ଚାଲିବ ନା କାହିଁ ବିଚରାଟା ତାକୁ ହଇରାଣ କରିବା। ଆପଣଙ୍କୁ ଜଷ୍ଟ ଖାଲି ଦେଖିବା ପାଇଁ ଆଣିଥିଲି, ନେଇ ତାକୁ ଛାଡ଼ି ଦଉଛି। କାଟି ଦିଅନ୍ତି, ଗୋଡ଼ ଗୁଡ଼ା କାଟି ଦିଅନ୍ତି, ସେଥିପାଇଁ ଚିତଉ ଅମାବାସ୍ୟା ଆମର ହୁଏ। ଆରେ କୁଆଡ଼େ ଗଲା? ହଁ, ଅଛି ଅଛି। ହଁ, ଲାଗି ଧରି ପାଇଲି। ଭାଇ, ଗୋଟେ ବି ମାଛ ନାହିଁ, କି ଦୁଃଖର ବିଷୟ, ଗୋଟେ ବି ମାଛ ଯାଇନାହାନ୍ତି ତା ଭିତରକୁ। ଆରେ ଆମ ଚୁନା ମାଛ ଗୁଡ଼ାକ ଆମ ଇଏରେ କୁଆଡ଼େ ଗଲେ ଦେଲେ? ମୁଁ ତ ଆଜି ତାଙ୍କୁ ପହଁରିବାରେ ବି ଦେଖିନି। ହଉ ଥାଉ, ଏ ଟ୍ରାପ୍ ବସିକି ରହିଲା ସେମିତି, ଦେଖାଯାଉ କେତେ ଦିନରେ ସେମାନେ ଆସି ଖାଉଛନ୍ତି। ଇଏ ଆମର ଏମିତି ବସିକି ରହିଲା ଏବେ ବନ୍ଧା ହେଇକି। ଯଦି ମାଛ ଧରା ପଡ଼ିବେ ଆପଣଙ୍କୁ ଦେଖେଇବି ଆଉ। ଚାଲନ୍ତୁ, ଏବେ ତ ସକ୍ସେସ୍ ହେଲାନି, ସକ୍ସେସ୍ ହେଲେ ଆପଣ ଦେଖେଇବି ଆଉ, ନହେଲେ ବି ଦେଖେଇବି। ଏଇ ଭିଡ଼ିଓଟା ଆପଣ ଦେଖିବେ ଆଉ ଯେ ସକ୍ସେସ୍ ହେଲିନି ବୋଲି ଆଉ। କ'ଣ ତୁ କାହିଁ ହସିଲୁ?
ତାର ବାହାଘର ହବ, ସେ ଟିକେ ହସୁଛି ଆଉ।
ଧର ଆଣିଲୁ ଏଇ। ଫାଇନାଲି ମୋର ଯେଉଁ ଟ୍ରାପ୍ ବାଲା ମାଛ, ଯେଉଁ ଚୁନା ମାଛ ଧରିବା ପୁରା ହେଇଗଲା ଫେଲୁଅର୍। ଗୋଟେ ବି ମାଛ ପଡ଼ିଲେନି ତା ଦେହରେ। ଦେଖୁଥିଲି ବହୁତ ମାନେ ମାଛ ଗୁଡ଼ା ତା ପାଖାପାଖି ଯାଉଛନ୍ତି, ବଟ୍ ତା ଭିତରକୁ ଜମା ପଶିଲେନି। ତ ଫେଲୁଅର୍ ହେଇକି ଲାଷ୍ଟକୁ ମୁଁ ଆମ ସାହିର ଜଣେ ଭାଇ ରିଙ୍କୁ, ତାକୁ ମୁଁ ଦେଲି ଚୁନା ମାଛ ଆଣିବା ପାଇଁକି। କେଉଁଠୁ ସେ କଲେକ୍ସନ୍ କରିକି ଆଣିବ, ଗୋଟେ ଇଚ୍ଛା ହେଇଛି ଖାଇବା ତ ନିଶ୍ଚୟ। ଆଉ ଏବେ ଦେଖନ୍ତୁ ମୁଁ ଜୋଜୋ ସହିତ ଜୋଜୋକୁ ବୁଲିବା ପାଇଁ ନେଇକି ଯାଉଛି। ଜୋଜୋକୁ ଦେଖନ୍ତୁ, ଜୋଜୋ ଅନେଇଦେଲୁ ଟିକେ। ଏ ହେ ହେ ହେ, ଅନ୍ଧାର ହେଇଗଲା। ଜୋଜୋକୁ ନେଇକି ଏବେ ଯାଉଛି ବୁଲିବା ପାଇଁ, ସନ୍ଧ୍ୟାବେଳେ ବୁଲା। ଆମ ଘର ପାଖରେ ସବୁ ଧାନ ଗଛ ଗୁଡ଼ାକର ଗ୍ରିନେରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ଆମ ଘରର ପୁରା ଅପୋଜିଟ୍ ସାଇଡ଼୍ରେ। ଆଉ ବହୁତ ସୁନ୍ଦର ଦେଖାଯାଉଛି ଧାନ ଗଛ ଗୁଡ଼ା। ଧାନ ଆସିଗଲାଣି, କେଣ୍ଡା ଧାନ ତା ଦେହରେ। ଜୋଜୋ ଚାଲ, ଆ ଏଠକୁ ଆସ, ଆସେ ଧନ। ଆମ ଗାଁ ରାସ୍ତାର ନଜାରା ଟିକେ ଆପଣ ଦେଖନ୍ତୁ। ଦି ପଟରେ ସବୁଜିମା, ବହୁତ ସୁନ୍ଦର ଲାଗୁଛି। ଆଉ ମଝିରେ ଆମ ରାସ୍ତା, ଗାଁ ରାସ୍ତା। ଏଠି ଦେଖନ୍ତୁ ଆମ ଗାଁର ଗୋଟେ ବର ଗଛ। ଏଠି ଶ୍ମଶାନ ସିଆଡ଼କୁ ଏଠି ଗୋଟେ ଚଉତରା ବି ହେଇଛି। ଲୋକମାନେ ବସା ଉଠା ଏଠି ତ ଜେନେରାଲି କରନ୍ତି ନାହିଁ, ବଟ୍ ଏଇ ବିଲ ବାଡ଼ି କାମ ସମୟରେ ବସା ଉଠା କରନ୍ତି। ଶ୍ମଶାନଟା ଆମର ସେଇପଟେ ଦେଖନ୍ତୁ। କୁକୁର ଏ ଦେଖନ୍ତୁ ଆମ ଜୋଜୋ କେମିତି ଅନ୍ୟ କୁକୁରମାନଙ୍କୁ ଆଉ ଗାଈମାନଙ୍କୁ ଦେଖିଲେ ଚାତକ ଭଳିଆ ଅନେଇ ରହିବ ଆଉ ଗୋଡ଼େଇବ କାମୁଡ଼ିବା ପାଇଁ। ତ ଛୋଟବେଳୁ ମୁଁ ଛେଳିମାନେ ଆମ ଘରେ ଖାଇ ଦେଉଥିଲେ ଗଛ ଉଛ ବୋଲି ତାକୁ ଶିଖେଇ ଦେଇଥିଲି। ସେବେଠାରୁ ସେ ଛେଳି, ଏଠି ଦେଖନ୍ତୁ, ଆଗରେ ଦେଖନ୍ତୁ ଗାଈ ଯାଉଛି, କେମିତି ଗାଈକି ପୁରା ଚାତକ ଭଳିଆ ଅନେଇକି ରହିଛି। ଆମର ଏଇଟା ହଂସୁଆ ନଈ, ହଂସୁଆ ନଈରେ ଏଇଟା ପୋଲ। ଆଉ ପୋଲରେ ଏଇ ଯେଉଁ ରେଲିଂଟା, ଏଇଟା ହେଲା ଜୋଜୋର ଫେଭରାଇଟ୍। ଜୋଜୋ ଆସିବ ମାନେ ଏଇଠି ଟିକେ ବସିବ, ବସିକି ଟିକେ ପାଣିକି ଦେଖିବ। ଜୋଜୋ ସେଟ୍। ଏମିତି ଆସିଲେ ଆଧେ ଟିକେ ବସିବ, ପାଣିକି ଅନେଇବ, ଇଆଡ଼େ ସିଆଡ଼େ ଅନେଇବ, ତାପରେ ଯାଇକି ଯିବ। କ'ଣ ହେଲା? ହେଲା ତ ଚୁନା ମାଛ ଆସିଲା ତ? ରେଡ଼ି, ସକ୍ସେସ୍। ଆଉ ଫାଇନାଲି ଦେଖନ୍ତୁ, ରିଙ୍କୁ ମୋ ପାଇଁ ଚୁନା ମାଛ ଆଣିକି ଦେଲା। ଏଗୁଡ଼ା ଦେଖନ୍ତୁ, ତୋଡ଼ି ମାଛ ଗୁଡ଼ା କିନ୍ତୁ ପୁରା ବଞ୍ଚିଛନ୍ତି, ପୁରା ଫ୍ରେଶ୍ ମାଛ। ଏଇ ଦେଖନ୍ତୁ ତୋଡ଼ି ମାଛଟା ଦେଖନ୍ତୁ କେମିତି ବଞ୍ଚିଛି ରେ ବାବା। ପୁରା ଫ୍ରେଶ୍ ମାଛ ରିଙ୍କୁ ଆଣିକି ମୋତେ ଦେଇଛି। ଚାଲନ୍ତୁ, ଡ୍ୟୁଟି ବି ମୋର ପଡ଼ିଲା ଆକୁ ବାଛିବାର, କାହିଁକିନା ମାଆର ଦେହ ଭଲ ନାହିଁ, ସନ୍ଧ୍ୟା ହେଇଗଲାଣି, ମୁଁ ବାଛିଦେବି। ଆଉ ଏତେ ଗୁଡ଼ିଏ ମାଛ ହେଇଗଲା, ମୁଁ ତ ତାକୁ ଏକା ବାଛି ପାରିଲିନି। ମା ଦେହ ଖରାପ ହେଲେ ମଧ୍ୟ ମା ମନ କ'ଣ ଥୟ ଧରି ରହିପାରିବ? ଆଉ ମୁଁ ବି ଏତେ ବାଛିବାର ମୋର ଏକ୍ସପିରିଏନ୍ସ ନାହିଁ। ମା ତାକୁ ଆସି ବହୁତ ସାରା ବାଛିଦେଲା, ସାଙ୍ଗ ହେଇ ବାଛିଦେଲୁ। ଆଉ ମା ପାଇଁ, ମା ଦେଖନ୍ତୁ ମୋ ପାଇଁ ବହୁତ ସାରା ମାଛ ଏଗୁଡ଼ା ଭାଜି ଦେଉଛି। ଆଉ ମୁଁ ତ ଖାଇଲି। ଆପଣମାନେ ବି ଏମିତି ଚୁନା ମାଛ ଆଣି ଭାଜିକି ଘରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ନୂଆ ହେଇଥିବେ ଆମ ଚ୍ୟାନେଲରେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି ଏତିକି, ନମସ୍କାର, ଜୟ ଜଗନ୍ନାଥ।
କଟିଲା ଆଉ ଦଶହରା ଦିନ ତ ବୁଢ଼ୀର ଦଶହରା ହେଇଥିଲା ଆଉ।